ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସକାଳୁ ସକାଳୁ ସୁନ୍ଦର ବ୍ରେକଫାଷ୍ଟ କରିଦେବା। ତା ସହିତ ଆପଣମାନେ ବି ଏମିତି କରନ୍ତୁ, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜି ମୁଁ ବ୍ରେକଫାଷ୍ଟରେ କରୁଛି ସକାଳୁ ସକାଳୁ ଉତ୍ତପମ କରୁଛି ସୁଜିରେ। ତ ଚାଲନ୍ତୁ, ଏଠି ମୁଁ ସୁଜି ନେଇଯାଇଛି ଆଉ ଯେତିକି ନେବା ସୁଜି ତାର ଅଧାଟା ନେବା ଦହି। ତ ମୁଁ 2 କପ୍ ନେଇଯାଇଛି ଏଠି ସୁଜି, 1 କପ୍ ନେବି ଦହି। ସବୁବେଳେ କହିଦେଉଛି, ଉତ୍ତପମ କରିବା ପାଇଁ ହେଲେ ଆପଣମାନେ ଯଦି ଚାହୁଁଥିବେ ଉତ୍ତପମ କରିବା ପାଇଁ, ତ 2 କପ୍ ସୁଜି ଯଦି ନେବେ ତ 1 କପ୍ ଦହି ନିଅନ୍ତୁ। ଯଦି 1 କପ୍ ସୁଜି ନେବେ ତାର ଅଧେ କପ୍ ନେଇ ଅଧା କପ୍ଟା ନେଇଯାଆନ୍ତୁ ଦହି। ଯେତିକି ନେବା ସୁଜି ତାର ଅଧାଟା ଆମେ ନେବା ଦହି। ତ ମୁଁ 2 କପ୍ ସୁଜି ନେଇଯାଇଛି, ତାର ଅଧାଟା 1 କପ୍ ଏଠି ଦହି ନେଉଛି। ତ ଦହିକି ସୁଜିରେ ପକାଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ତ ଆଜି କରିଦେବା ଉତ୍ତପମ। ତ ଏଠି ମୁଁ ଦହି ପକାଇ ଦେଉଛି ସୁଜିରେ, ଦେଖିପାରୁଥିବେ ଦହି ପକାଇ ଦେଉଛି, ତାକୁ ମିକ୍ସ କରିଦେବି। ମିକ୍ସ କରିକି ଏଠି ଉତ୍ତପମ ତିଆରି କରିବି। ସୁଜି ଦହି ଦେହରେ ଏଠି ମୁଁ ଆଡ଼୍ କରିଦେଇଛି ପାଣି, ଦେଖିକି ନେବେ, ବେଶୀ ମାନେ ଯେଉଁ କୁହନ୍ତି ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେମିତି ପୁରା ପାଣି ଅଂଶଟା ନ ରହିକି ଟିକେ ବହଳିଆ ବହଳିଆ ରହିଲେ ଆମକୁ ଏଇଟା ପିଠା କରିଲା ବେଳକୁ ବହୁତ ଭଲ ହେବ। ତ ଏଟାକୁ ଏବେ ନେଇଗଲି, ସୁଜି ନେଇଗଲି, ଦହି ନେଇଗଲି, ତା ସହିତ ପାଣି ଆଡ଼୍ କରିଦେଇକି ମୁଁ ତାକୁ ଭଲ ଭାବରେ ମାନେ ଟିକେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ତାକୁ 15 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଏଠି ମୁଁ ନେଇଯାଇଛି ଛୋଟ ଛୋଟ କରିକି ଗାଜର କାଟି ଦେଇଛି, ଛୋଟ ଛୋଟ କରି ପିଆଜ କାଟି ଦେଇଛି, ଛୋଟ ଛୋଟ କରିକି ଟମାଟୋ କାଟି ଦେଇଛି। ତ ଆପଣମାନେ ଯଦି ଚାହିଁବେ କ୍ୟାପ୍ସିକମ୍ ଆଡ଼୍ କରିପାରିବେ, କିନ୍ତୁ କ୍ୟାପ୍ସିକମ୍ ମୁଁ ନେଇନି। ତ ଗାଜର, ଟମାଟୋ, ପିଆଜ ତ ସୁଜି ଆଉ ଦହି ଦେହରେ ମୁଁ ଏବେ ମିକ୍ସ କରିଦେଉଛି। ଭଲ ଭାବରେ ତାକୁ ମିକ୍ସ କରିଦେଇକି 10 ମିନିଟ୍ ଟିକେ ରଖିଦେବା। ରଖିକି ତାପରେ ଆମେ ଉତ୍ତପମ ତିଆରି କରିବା। ପିଠାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ, ପୁରା ୟମି ୟମି, ପୁରା ଖାଇଲେ ବି ଭଲ ଲାଗିବ। ସେମିତି ମିଠା ଅଂଶ ବି ଏଥିରେ କିଛି ନାହିଁ। ସକାଳୁ ସକାଳୁ ଏଇଟା ବ୍ରେକଫାଷ୍ଟ ବି ଆମେମାନେ କରିକି ଖାଇପାରିବା। ଆଉ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ, ଆଉ ଟିକେ ଖାଇବା ସୋଢ଼ା ଟିକେ ସ୍ୱାଦ ଅନୁସାରେ, ମାନେ ସ୍ୱାଦ ନୁହଁ, ଟିକେ ପକାଇଦେବେ ଖାଇବା ସୋଢ଼ାଟା, ଯେଉଁଟାକି ପିଠାଟା ପୁରା ଟିକେ ସଫ୍ଟ ରହିବ, ଭଲ ରହିବ। ତେବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ମିକ୍ସ କରିଦେଇକି ଲୁଣ ଦେଇଦେଇଛି, ଖାଇବା ସୋଢ଼ା ଦେଇଦେଇଛି, ନେଇଗଲି ଗାଜର, ଟମାଟୋ, ପିଆଜ ସବୁ ନେଇକି ମିକ୍ସ କରିଦେଲେ। ଦେଖନ୍ତୁ, ମୁଁ 10 ମିନିଟ୍ ରଖିଦେଇଛି। ଏଠି ଟିକେ ସୋଢ଼ା ପକାଇ ଦେଉଛି। ତ ଚାଲନ୍ତୁ ପିଠା ତିଆରି କରିବା ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଖାଇବା, ତ ଘରେ ଆମର ସମସ୍ତଙ୍କୁ ଖାଇବା ପାଇଁ ଦେବା। ତ ଏଠି ମୋର ଏବେ ଚାଲିଛି ୟମି ୟମି ପିଠା ତିଆରି କରିବି, ଉତ୍ତପମ କରିବି। ତ ଏଠି ନେଇଗଲି ଟିକେ ତାୱାରେ ଟିକେ ପକାଇ ଦେଇଛି ତେଲ। ତାତିଗଲା ପରେ ମୁଁ ଏବେ ମୋର ପିଠାଟା ତିଆରି କରିବି। ତ ଦେଖନ୍ତୁ, ଏଇଟା ଖାଆନ୍ତୁ, ବହୁତ ବଢ଼ିଆ। ତାପରେ ମୁଁ ଯେତେବେଳେ ମାନେ କରିକି ଖାଇସାରିଲା ଖାଇଥିଲି ଆଗରୁ, ଆଜି ମୁଁ ଭାବିଲି ଘରେ ଫାର୍ଷ୍ଟ ଟାଇମ୍ କରିବି। ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଘରେ କରୁଛି। ଦେଖନ୍ତୁ, ଗୋଲ ହେଉନି ମୋ ହାତରେ ନା ହେବ। ତ ଏଇଟା ଟିକେ ମୁଁ ବେଶୀ ବି ପାଣିଆ କରିବାନି, କାରଣ ବେଶୀ ପାଣିଆ କଲେ ସେଇଟା ହିଁ ବୋହିଯିବ। ତ ବେଶୀ ପାଣି କରିବାନି କି ବେଶୀ ବହଳିଆ କରିବାନି, ତ ମଧ୍ୟମ ଧରଣର କରିବା। ତ ଏଠି ମୋର ହେଇଗଲା ଏବେ ଉତ୍ତପମ। ତ ଚାଲନ୍ତୁ ଯିବା, ତ ଉତ୍ତପମ କରିକି ଖାଇବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଉତ୍ତପମ। ଆଉ ମଝିରେ ଟିକେ ତେଲ ମୁଁ ଦେଇଦେଉଛି, ଯେହେତୁ ପିଠାଟା ଟିକେ ସଫ୍ଟ ଲାଗିବ, ଭଲ ଲାଗିବ, ଛାଡ଼ିଯିବ ଜଲ୍ଦି। ଏପଟ ସେପଟ କଲାବେଳକୁ, ପିଠାଟା ଓଲଟେଇଲା ବେଳକୁ ଛାଡ଼ିଯିବ। ତ ଦେଖନ୍ତୁ, ତେଲ ଦେଇଦେଲେ ଟିକେ ଭଲ ଲାଗିବ। ତ ମୁଁ ଏବେ ପିଠାଟାକୁ ଓଲଟେଇ ଦେଉଛି। ତ ଏଇଟା ମୋତେ ପିଠା କହିଦେଉଛି। ଉତ୍ତପମଟା ବହୁତ ବଢ଼ିଆ ଲାଗେ, ମାନେ ଖାଇଲେ ତ ପୁରା ଟେଷ୍ଟ ଲାଗିବ। ମୁଁ ଥରେ ଖାଇଥିଲି ବାହାରୁ କିଣିକି, ଏମିତି ଖାଇଥିଲି ରେଷ୍ଟୁରାଣ୍ଟରେ। ତ ଆଜି ଭାବିଲି ଘରେ କରିବି, ଆଉ ସତରେ ଘରେ କରିଲି, ଆଉ ଏତେ ବଢ଼ିଆ ମାନେ ଲାଗିଲା, ପୁରା ସଫ୍ଟ। ବାହାରେ ଯେମିତି ପୁରା ସଫ୍ଟ ଥିଲା ଉତ୍ତପମଟା, ତ ଘରେ ବି ସେଇଭଳିଆ ସଫ୍ଟ। ମୁଁ ଏପଟେ ବି ଟିକେ ତେଲ ଦେଇଦେଉଛି। ଆଉ ବହୁତ ବଢ଼ିଆ, ଆରାମସେ ଇଜିଲି ବି ଗୋଟେ ବ୍ରେକଫାଷ୍ଟ ଆମେ କରିକି ସକାଳେ ଖାଇପାରିବା, ଅଫିସ୍ ନେଇପାରିବା, ଟିଫିନ୍ ବି ନେଇପାରିବା, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜି ଏଇଟା ହିଁ ଟିଫିନ୍ ପାଇଁ ହେଉଛି, ସମସ୍ତେ ଖାଇବେ, ତା ସହିତ ଟିଫିନ୍ ବି ସମସ୍ତେ ନେବେ। ତ ଚାଲନ୍ତୁ, ଏଠି ମୋର ଏବେ ହେଇଗଲା ଉତ୍ତପମ। ଏଇଭଳିଆ ମୁଁ ଯେତେଟା ରଖିଥିଲି ବ୍ୟାଟର୍, ତ ସେଇଭଳିଆ ମୋତେ ହିଁ କରିବା ପାଇଁ ପଡ଼ିବ, କାହିଁକିନା ଗୋଟେ ପିଠା ତ ଏମିତି କରିଦେଲେ ହେବନି, ତ ମୋତେ ଆହୁରି କରିବା ପାଇଁ ପଡ଼ିବ। ଯେତିକି ବ୍ୟାଟର୍ ନେଇଛି ମୋର 7 8ଟା କି 10ଟା ହେବ ଏମିତି, ତ ମୋତେ ବସି ବସି ଗୋଟେ ପରେ ଗୋଟେ କରିବା ପାଇଁ ପଡ଼ିବ। ତ ଭାବିଲି ଆପଣମାନଙ୍କ ସହିତ ଏମିତି ସେୟାର କରିଦେବି। ତ ୟମି ୟମି ଟେଷ୍ଟି ଟେଷ୍ଟି ଉତ୍ତପମ ଏବେ ରେଡ଼ି ହେଇଗଲା। ହଟକେସ୍ରେ ରଖିଦେଇଛି, କାହିଁକିନା ନଚେତ୍ ଥଣ୍ଡା ହେଇଯିବ। ହଟକେସ୍ରେ ଟିକେ ଗରମ ରହିବ।
ତାପରେ ଟିଫିନ୍ ଏବେ ରେଡ଼ି କରିଦେବା। ମାମା ଏଠି ଆମର ଟିଫିନ୍ ରେଡ଼ି କରିଦେଉଛି ଉତ୍ତପମ। ଆପଣମାନେ ଏମିତି କରିକି ଖାଆନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। Tata, bye bye, love you my YouTube family member.